ତୁମମାନଙ୍କୁ ସ୍ୱାଗତମ। ଆଜି ତୁମମାନଙ୍କର ବିଜ୍ଞାନ କାଳାଂଶ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ସୁରକ୍ଷା। ବିପର୍ଯ୍ୟୟ ପିଲେ କ'ଣ ଆମେ ଜାଣିଛେ ସମସ୍ତେ। ବିପର୍ଯ୍ୟୟ ହେଲା ଆମେ ସାଧାରଣତଃ ଏବେ ତୁମର ବାତ୍ୟା ଆମେ ଜାଣିଛେ ଗୋଟେ, ଏବଂ ସୁନାମି ଆଉ ଭୂମିକମ୍ପ, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ସବୁ। ବିପର୍ଯ୍ୟୟ କହିଲେ ଏହା ବିପର୍ଯ୍ୟୟ ପ୍ରକୃତିରୁ ସୃଷ୍ଟି ହୋଇଥାଏ ଏବଂ ଏହା ବହୁତ ଧନ ଜୀବନ କ୍ଷତି କରିଥାଏ। ପୃଥିବୀରେ ବହୁତ ଗୁଡ଼ିଏ ଧନ ଜୀବନକୁ କ୍ଷତି କରିଥାଏ। ତେଣୁକରି ବିପର୍ଯ୍ୟୟ କିପରି ସୃଷ୍ଟି ହୋଇଥାଏ ଏବଂ ବିପର୍ଯ୍ୟୟ କେତେ ପ୍ରକାର, କ'ଣ କ'ଣ, ତାକୁ ଆମେ ଜାଣିବା ଏବଂ ସେଇ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ ତା ପ୍ରତି କିପରି ସାବଧାନତା ଅବଲମ୍ବନ କରିବା ଏବଂ କିପରି ସୁରକ୍ଷା ରହିପାରିବା, ସେଇ ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ, ତୁମେ ତୁମ ବହିର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟର ପ୍ରଥମ ପେଜରେ ଦେଖିପାରୁଥିବ। ପିଲାମାନେ, ଦୁଇଟି ଛବି ଦେଇଛି। ସେଇ ଦୁଇଟି ଛବିରେ ଦୁଇଟି ବିପର୍ଯ୍ୟୟ ମଧ୍ୟ ରହିଛି। ତୁମେମାନେ ଦେଖିପାରୁଥିବ, ଦୁଇଟି ଯାକ ବିପର୍ଯ୍ୟୟରେ ବାମ ପାର୍ଶ୍ୱରେ ଥିବା ଚିତ୍ରରେ ବନ୍ୟା ହେଇଛି। ଏଇ ଚିତ୍ରରେ ପିଲାମାନେ ତୁମେ ଦେଖିପାରୁଥିବ, ସେଠାରେ ବନ୍ୟା ହେଇଛି ଚିତ୍ର 1ରେ। ବନ୍ୟା ପିଲାମାନେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏହି ବିପର୍ଯ୍ୟୟରେ ଆମେ କିପରି ସୁରକ୍ଷା ପାଇପାରିବା, ତା ବିଷୟରେ ଆମେ ଜାଣିପାରିବା। ଏବଂ ଚିତ୍ର 2ରେ ପିଲାମାନେ ଦେଇଛି, ଦେଖିବ, ବହୁତ ଜୋରରେ ସୂର୍ଯ୍ୟଙ୍କ ପ୍ରତାପ ବଢ଼ିଛି, ଯାହାଫଳରେ କି ପୃଥିବୀ ପୃଷ୍ଠରେ ଦୁର୍ଭିକ୍ଷ ପଡ଼ିଛି, ଯାହାଫଳରେ ପୃଥିବୀ ପୃଷ୍ଠରେ ଲୋକମାନେ ବା ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ଏହି ବିଷୟରେ ତୁମେ ଦି ଚାରି ଧାଡ଼ି ଲେଖିପାରିବ। ତେଣୁ ଆମେ ପ୍ରଥମେ ଜାଣିବା ବିପର୍ଯ୍ୟୟରେ ବାତ୍ୟା କ'ଣ ପିଲେ। ବାତ୍ୟା ସାଧାରଣତଃ ତୁମେ ଜାଣିଥିବ, ଏବେ ଆମର ବାତ୍ୟା ଫନି ଏବଂ ଏବେ ଏଇ ନିକଟତର ସମୟରେ ବାତ୍ୟା ଯାଇଛି। ପିଲାମାନେ, ତୁମେ ଜାଣିଥିବ, ଏଇ ବାତ୍ୟା ହେଉଛି ଏପରି ଏକ ବିପର୍ଯ୍ୟୟ ଯାହା ସାମୁଦ୍ରିକ ଝଡ଼ ବା ସମୁଦ୍ରରେ ସୃଷ୍ଟି ହେଉଥିବା ଝଡ଼, ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ହୋଇଥାଏ। ଏହି ଘୂର୍ଣ୍ଣନ ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇଥାଏ, ଯେଉଁ ଲଘୁଚାପ ପାଇଁ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ବହୁତ ଧନଜୀବନ କ୍ଷତି କରିଥାଏ ଏବଂ ଗୃହପାଳିତ ପଶୁ ଏମାନଙ୍କର ମଧ୍ୟ ବହୁତ କ୍ଷତି ହେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ। ପାଖାପାଖି ପବନର ବେଗ 110ରୁ 120 ମଧ୍ୟ ବାତ୍ୟାର ବେଗ ହୋଇଥାଏ। ତେଣୁ ପ୍ରବଳ ବର୍ଷା ମଧ୍ୟ ହୋଇଥାଏ, ଫଳତଃ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନ ଜୀବନର କ୍ଷୟକ୍ଷତି ହୋଇଥାଏ। ତେଣୁ ଆସ ଆମେ ଜାଣିବା ଏଇ ବାତ୍ୟାରୁ କିପରି ଆମେ ରକ୍ଷା ପାଇପାରିବା। ବାତ୍ୟା ଏକ ବିପର୍ଯ୍ୟୟ, ତେଣୁ ବାତ୍ୟାକୁ ତ ଆମେ ରୋକିପାରିବା ନାହିଁ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଆମେ ଏହାକୁ କିପରି ଆମେ ରକ୍ଷା ପାଇବା, ଏହା ଦାଉରୁ ଆମେ କିପରି ରକ୍ଷା ପାଇବା? ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମକୁ କିଛି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ପିଲାମାନେ, ଆମେ ଜାଣିଛେ ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳ। ପିଲାମାନେ, ବାତ୍ୟା ଆଶ୍ରୟସ୍ଥଳ ସବୁ ଗାଁ ମାନଙ୍କରେ ନିକଟରେ ହୋଇଥାଏ। ତୁମର ପଞ୍ଚାୟତ ହେଉ କିମ୍ବା ତୁମର ସରକାରୀ ବିଦ୍ୟାଳୟ ହେଉ, ପାଠାଗାର ହେଇଥାଉ, ଲାଇବ୍ରେରୀ ହେଇଥାଉ, ଏଇସବୁ ସ୍ଥାନରେ ବାତ୍ୟା ଆସିବା ପୂର୍ବରୁ ସରକାର ଆମକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯାଇ ସେଠାରେ ବାତ୍ୟା ଆଶ୍ରୟସ୍ଥଳରେ ବାସ କରିଥାଉ। ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ। ମୂଲ୍ୟବାନ ଜିନିଷ କହିଲେ ତୁମର ମୂଲ୍ୟବାନ ଖାଦ୍ୟପେୟ, ଶୁଖିଲା ଖାଦ୍ୟ ହେଉ ଏବଂ ତୁମର କାଗଜପତ୍ର ହେଉ, ସାର୍ଟିଫିକେଟ୍, ପ୍ରମାଣପତ୍ର, ଏଇସବୁ ଜିନିଷକୁ ଆମେ ନେଇକି ଯିବା ଆବଶ୍ୟକ। ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ତୁମର ଯେଉଁ ଗୁହାଳରେ ସବୁ ଆମର ଗାଈ, ଆମେ ଗୋପାଳନ କରିଥାଉ ସାଧାରଣତଃ ଛେଳି, ମେଣ୍ଢା ଏମାନଙ୍କୁ ରଖିଥାଉ, ଏମାନଙ୍କୁ ନେଇକି ସେଇ ସ୍ଥାନରେ ରଖିବା ଆବଶ୍ୟକ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣି ଠାରୁ ଦୂରେଇ ରହିବା ଆବଶ୍ୟକ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦିରେ ଆମର ଯେଉଁ ବାତ୍ୟା ପାଇଁ ପୂର୍ବ ସୂଚନା ଯେଉଁ ଦିଆଯାଇଥାଏ, ବାତ୍ୟା ପାଇଁ ବାତ୍ୟା ଆସୁଥିବାର ଶଙ୍କା ଦିଆଯାଇଥାଏ ଏବଂ ବାତ୍ୟାର ଅପଡେଟ୍ ତୁମକୁ ଦିଆଯାଇଥାଏ, ତାହାକୁ ମଧ୍ୟ ଦେଖିବା ଆବଶ୍ୟକ ଏବଂ ସୂଚନା ମୁତାବକ ସତର୍କ ରହିବା ଆବଶ୍ୟକ। ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମାଣ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବା ଆବଶ୍ୟକ। ଗାଁର ପରିମଳ ଠିକ୍ ରହିଲେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ତେଣୁ ଆମେ ଗାଁର ପରିମଳ ପ୍ରତି ଧ୍ୟାନ ଦେବା ଉଚିତ। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସିଥାନ୍ତି। ତେଣୁ ଏଥିପ୍ରତି ଆମକୁ ଧ୍ୟାନ ଦେବା ଉଚିତ ଏବଂ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ। ଏଣୁ ବନ୍ୟାରେ ଯେଉଁ ସାପ ସବୁ ଆସିଥାନ୍ତି, କୀଟପତଙ୍ଗ ବିଭିନ୍ନ ପ୍ରକାର ଆସିଥାନ୍ତି, ତେଣୁ ତାଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ସାପ ଯେଉଁ କାମୁଡ଼ିଥାଏ, ତାର ପ୍ରତି ସାବଧାନ ରହିବା ଆବଶ୍ୟକ ଏବଂ ଯେଉଁ ବ୍ୟକ୍ତିକୁ ସାପ କିମ୍ବା ଅନ୍ୟାନ୍ୟ ବିଷାକ୍ତ ଜନ୍ତୁ କାମୁଡ଼ିଥାନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେବା ଉଚିତ। ଏହାପରେ ପିଲାମାନେ, ଆମେ ପଢିବା ଭୂମିକମ୍ପ। ପିଲାମାନେ, ତୁମେ ଜାଣିଥିବ, ନିକଟ ସମୟରେ ଦିଲ୍ଲୀରେ ତୁମର ଭୂମିକମ୍ପ ହେଇଥିଲା। ଭୂମିକମ୍ପ କ'ଣ ପିଲାମାନେ? ଭୂମି କହିଲେ ମାଟି, ମାଟିରେ ଯେଉଁ କମ୍ପନ ସୃଷ୍ଟି ହେଇଥାଏ। କମ୍ପନ ଆମେ ଜାଣିଛେ, ଆମେ ଗୋଟେ ଘଣ୍ଟାକୁ ଧରି ବାଡ଼େଇଲେ ତାର କମ୍ପନ ସୃଷ୍ଟି ହେଇଥାଏ। ତେଣୁ ସେଇଭଳି ଭାବେ ଭୂମିରେ କମ୍ପନ ସୃଷ୍ଟି ହେବାକୁ ଆମେ ଭୂମିକମ୍ପ କହିଥାଉ। ତେଣୁ ଆମେ ଭୂମିକମ୍ପ କ'ଣ ଜାଣିବା ପିଲାମାନେ? ଭୂମିକମ୍ପ କହିଲେ ପ୍ରାକୃତିକ କାରଣ, ଯାହାକି ପ୍ରକୃତିରୁ ଉନ୍ନତି ବା ପ୍ରକୃତି ତାକୁ ତିଆରି କରିଥାଏ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂକମ୍ପ କୁହାଯାଏ। ପ୍ରାକୃତିକ କାରଣରୁ ଏହା ହେଇଥାଏ, ଆମେ ତାକୁ ତିଆରି କରିନଥାଉ। ଭୂମିକମ୍ପ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମେ ଜାଣିଲେ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି କରିଥାଏ। କାରଣ ଭୂମିକମ୍ପର ପିଲାମାନେ, ଆମେ ସବୁ ଯେତେ ଆମେ ବିପର୍ଯ୍ୟୟ ଆଜି ପଢିବା, ତା ଭିତରୁ ଭୂମିକମ୍ପ ଏକମାତ୍ର ପ୍ରାକୃତିକ ବିପର୍ଯ୍ୟୟ ଯାହାର ପୂର୍ବାନୁମାନ କରାଯାଇ ପାରିବ ନାହିଁ। ତେଣୁ ଏହାର ଭୟାବହତା ଅଧିକ ଏବଂ ବହୁତ ଧନଜୀବନ କ୍ଷତି କରିଥାଏ। ଗୃହ, ବାଡ଼ି, ଖତ ଏହା ସବୁ ଭାଙ୍ଗି ଚୁରମାର ହୋଇଯାଇଥାଏ। ତେଣୁ ଆମକୁ ଘର ଭିତରେ ଭୂମିକମ୍ପ ସମୟରେ ଘର ଭିତରେ ରହିବା ଅନୁଚିତ ମନା କରାଯାଏ। ତେଣୁ ଭୂମିକମ୍ପରୁ ଆମେ କିପରି ରକ୍ଷା ପାଇପାରିବା ଏବଂ ତା ପାଇଁ କ'ଣ କ'ଣ ଉପାୟ ଆମେ କରିବା? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା ଆବଶ୍ୟକ। ଛାତ କିମ୍ବା କାନ୍ଥର ପାର୍ଶ୍ୱରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରହିବା ଆବଶ୍ୟକ। ଆମେ ମୁଖ୍ୟତଃ ଘର ଭିତରେ ରହିବା ନାହିଁ, ଖୋଲା ଜାଗାକୁ ଯିବା ଆବଶ୍ୟକ। ଯଦି ରହିଥିବା, ତେଣୁ ବାହାରେ ଥିବା, ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦିରୁ ଦୂରରେ ରହିବା। କାରଣ କୋଠାଘର ଭାଙ୍ଗିକି କାନ୍ଥ ଭୁଶୁଡ଼ି ଯିବାର ସମ୍ଭାବନା ଥାଏ ଏବଂ ବିଦ୍ୟୁତ ଖୁଣ୍ଟ ପାଖରେ ରହିଲେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯିବାର ସମ୍ଭାବନା ଥାଏ। ତେଣୁ ଏସବୁ ଜିନିଷରୁ ଦୂରେଇ ରହିବା, ଫାଙ୍କା ସ୍ଥାନରେ ଯାଇକି ରହିବା ଉଚିତ। ତେଣୁକରି ଭୂମିକମ୍ପରୁ ଆମେ ଏହିପରି ଭାବେ ସୁରକ୍ଷା ପାଇପାରିବା। ଏହା ସମ୍ପର୍କରେ ଆମେ ଜାଣିବା ସୁନାମି ପିଲାମାନେ କ'ଣ। ସୁନାମି ପିଲାମାନେ, ତୁମେ ଜାଣିଛ, ସମୁଦ୍ରରେ ସୃଷ୍ଟି ହେଉଥିବା ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହା ପିଲାମାନେ କେଉଁଠି ସୃଷ୍ଟି ହୋଇଥାଏ ନା ସମୁଦ୍ରରେ। ପିଲାମାନେ, ସମୁଦ୍ରରେ ତୁମେ ଜାଣିଛ, ଭୂମିକମ୍ପ ଯୋଗୁଁ ଆମର ବହୁତ କ୍ଷତି ହୋଇଥାଏ। କାରଣ ସୁନାମି ଆସିଲେ, ସୁନାମି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ସମୁଦ୍ର ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ବହୁତ ଜନଜୀବନ କ୍ଷୟକ୍ଷତି ହୋଇଥାଏ ଏବଂ ସେମାନେ ବହୁତ ଅସୁବିଧାରେ ରହିଥାନ୍ତି। ତେଣୁ ସୁନାମି କ'ଣ ହୁଏ? ସୁନାମି ଏକ ପ୍ରାକୃତିକ ବିପର୍ଯ୍ୟୟ। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗ ସୁନାମି କୁହାଯାଏ। ଉଚ୍ଚ ତରଙ୍ଗ ପିଲାମାନେ, ତୁମେ ସମୁଦ୍ର ଯାଇଥିବ, ବେଳାଭୂମିରେ ଛୋଟ ଛୋଟ ତରଙ୍ଗମାଳା ଆସିଥାଏ, ଯାହାଫଳରେ ତୁମେ ଗାଧୋଉଥିବା ସମୟରେ ତୁମକୁ ସେ କିଛି ବାଟ ଠେଲିକି ନେଇଯାଏ। ତେଣୁ ଏଇ ଯୋଉ ତରଙ୍ଗ ଗୁଡ଼ିକ ଉଚ୍ଚ ମାତ୍ରାରେ ଆସିବ, ବଡ଼ ଆକାରରେ ଆସିବ, ଅଧିକ ଉଚ୍ଚ ଆକାରରେ ଆସିବ, ମିଟର ଅନୁସାରେ ଆସିଲେ ତାକୁ ଆମେ ସୁନାମି କହିବା। ସୁନାମି ଆସିବା ଦ୍ୱାରା ବହୁତ ଧନ ଜୀବନ କ୍ଷତି ହେଇଥାଏ। ବିଭିନ୍ନ କୋଠା ବାଡ଼ି, ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଏସବୁ ଭାଙ୍ଗିକି ଚୁରମାର ହୋଇଯାଇଥାଏ। କାରଣ ସୁନାମି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯାହା ବହୁତ ଉଚ୍ଚରେ ଆସିଥାଏ। ଗୋଟେ ଗୋଟେ ଗଛ, ତାଳ ଗଛ, ନଡ଼ିଆ ଗଛ ଉଚ୍ଚତାର ପାଣି ମଧ୍ୟ ଆସିଥାଏ। ତେଣୁ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସୁନାମି ହେବା ଦ୍ୱାରା ସେହି ସମୁଦ୍ରରେ ବସବାସ କରୁଥିବା ଅଧିବାସୀ ମାନଙ୍କର ବହୁତ ଧନ ଜୀବନ କ୍ଷୟକ୍ଷତି ହୋଇଥାଏ। ଆଜି ପିଲାମାନେ, ଆମେ ଏହି ପ୍ରାକୃତିକ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ପଢ଼ିଲେ ଏବଂ ତୁମେମାନେ ଅନ୍ୟ ସବୁ ବିପର୍ଯ୍ୟୟ ତୁମେ ଜାଣିଥିବ। ହଠାତ୍ ଆମର ଯୋଉ ଗ୍ରୀଷ୍ମ ପ୍ରବାହ ହେତୁ ଗ୍ରୀଷ୍ମ ଦିନେ ଆମର ଯୋଉ ହେଇଥାଏ କାଳବୈଶାଖୀ, ଏହା ମଧ୍ୟ ଗୋଟେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ। ଏହା ମଧ୍ୟ ବହୁତ ଧନ ଜୀବନ କ୍ଷୟକ୍ଷତି କରିଥାଏ। ଆମର ଘଡ଼ଘଡ଼ି ହଉ କିମ୍ବା ବିଜୁଳି ହଉ, ଯାହାଫଳରେ ଲୋକମାନେ କ'ଣ କରନ୍ତି ନା ଏଇ ଘଡ଼ଘଡ଼ି ଦ୍ୱାରା କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁକରି ଏଥିମଧ୍ୟରୁ ମଧ୍ୟ ଆମେ ସୁରକ୍ଷା ପାଇପାରିବା। ଘଡ଼ଘଡ଼ି ମାରିବା ସମୟରେ ପିଲାମାନେ, ଆମେ କ'ଣ କରିବା? ସୁରକ୍ଷା ପାଇଁ ଆମେ କ'ଣ କରିବା? ଯେଉଁ ସ୍ଥାନରେ ଥିବା ସେଇଠି ଆଣ୍ଠେଇକି ବସିବା, ଗୋଡ଼ ଦିଟାକୁ ମାଡ଼ି ଏଇଭଳି ଭାବେ ଆମେ ବସିବା ଉଚିତ। କାନକୁ ଦୁଇଟା ବନ୍ଦ କରି ଏଇଭଳି ଭାବେ ଆମେ ବସିଯିବା ଉଚିତ, ଯାହାଫଳରେ ଆମକୁ ଘଡ଼ଘଡ଼ି ଧକ୍କା ଲାଗିବାର ସମ୍ଭାବନା ରହିବ ନାହିଁ। ତେଣୁକରି ତୁମମାନଙ୍କର ଆଜି ବିପର୍ଯ୍ୟୟ, ତାର ସୁରକ୍ଷାର ଏତିକିରେ ଆଜି ମୁଁ ଶେଷ କରୁଛି। ତାର ସବୁ ତୁମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ଦିଆଯିବ। ତୁମେମାନେ ପିଲାକୁ ଏମାନେ ଏଇ କୋଶ୍ଚିନ୍କୁ ସବୁ ପ୍ରଶ୍ନକୁ ତୁମେ ସେଇ ବିଜ୍ଞାନ ଖାତାରେ ଲେଖିଥିବ।
ଆମେ ପରବର୍ତ୍ତୀ ସମୟରେ ତୁମ ଖାତାକୁ ଦେଖିବୁ।